ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ବହିଷ୍କୃତ କରାଯାଇଛି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ। ଏହାକୁ ନେଇ ଲଗାତାର ଭାବରେ ଆମେ ଆଲୋଚନା କରୁଛେ ବିଭିନ୍ନ ଦିଗକୁ ନେଇ। ବର୍ତ୍ତମାନ ଅଶୋକ ବ୍ରହ୍ମା ଆମ ସହିତ ରହିଛନ୍ତି, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରମେଶ ଚାଉ ପଟ୍ଟନାୟକ ତାଙ୍କ ପାଖରେ ରହିଛନ୍ତି ବରିଷ୍ଠ ନେତା। ଅଶୋକ, କ'ଣ ପ୍ରତିକ୍ରିୟା ଆସୁଛି ଏ ନେଇ ଶ୍ରୀଯୁକ୍ତ ଚାଉ ପଟ୍ଟନାୟକଙ୍କର?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିବା ତାହେଲେ ଯେତେବେଳେ ଗୋଟେ ଟାଣୁଆ ନେତା ଭାବେ ପରିଚିତ ଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ଯେତେବେଳେ ଦଳରୁ ବହିଷ୍କୃତ କରାଯାଇଛି, ଏହାକୁ ନେଇ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆମେ ପୂର୍ବରୁ ଦେଖାଉଥିଲୁ ପ୍ରଦୀପ ପାଣିଗ୍ରାହୀଙ୍କ ଘର ସାମ୍ନାର ଚିତ୍ର ଆମେ ଦେଖାଉଥିଲୁ, ଯେତେବେଳେ ଘରେ ସବୁବେଳେ ଭିଡ଼ ରହୁଥିଲା, ଆଜି କେମିତି ତାଙ୍କ ବାସଭବନ ଖାଁ ଖାଁ ରହିଛି। ତ ବର୍ତ୍ତମାନ ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ଯିଏ ବିଜେଡ଼ି ସଭାପତି ରହିଛନ୍ତି ତଥା ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ ଘଟଣାକୁ ନେଇକି ସିଏ କେମିତି ଦେଖୁଛନ୍ତି, କ'ଣ ତାଙ୍କ ମନରେ ରହିଛି ଏବଂ ରାଜନୀତିର କେତେ ପ୍ରଭାବ ପଡ଼ିବ ଗଞ୍ଜାମ ଜିଲ୍ଲା ରାଜନୀତି ଉପରେ, ଏସବୁ ବିଷୟ ଆଲୋଚନା କରିବା। ଆପଣ ସ୍ୱାଗତ କରୁଛି ଓଟିଭିକୁ। ଜଣେ ବରିଷ୍ଠ ନେତା, ପାଞ୍ଚ ପାଞ୍ଚ ଥରର ବ୍ରହ୍ମପୁରର ବିଧାୟକ ଆପଣ ପ୍ରଦୀପ ପାଣିଗ୍ରାହୀ, ଆପଣଙ୍କଠୁ ନିଶ୍ଚିତ ଭାବେ ଗୋଟେ ଜୁନିୟର ରାଜନୀତି କ୍ୟାରିୟରରେ ଯଦି ଦେଖିବା, ବୟସରେ ଦେଖିବା, ଅଭିଜ୍ଞତାରେ ଦେଖିବା, ତଥାପି ସେ ବହୁତ ଆଗକୁ ଯାଇଥିଲେ ଏବଂ ଟାଣୁଆ ନେତା ଭାବେ ପରିଚିତ ଥିଲେ। ବର୍ତ୍ତମାନ ଆଜି ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି, ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ଦଳରୁ ବହିଷ୍କୃତ ହେବା ପରେ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯେଉଁ ପଦକ୍ଷେପ ନେଲେ, ମୁଁ ତାକୁ ସ୍ୱାଗତ କରୁଛି। କାହିଁକି ଆପଣ ଦେଖିବେ, ଏ କେ ପାଠକ ସେ ଏଇଠି ଜିଏମ୍ ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ SSF ହେଲେ। ତାଙ୍କର ଯେଉଁ ପ୍ରକାର ବିପୁଳ ସମ୍ପତ୍ତି ଠାବ ହେଲା, ଓଡ଼ିଶା ଇତିହାସରେ ଏଭଳିଆ ବିପୁଳ ସମ୍ପତ୍ତି ଭିଜିଲାନ୍ସ ରେଡ୍ କରିକି ଠାବ କରିନାହାନ୍ତି। ତା ସହିତ ତାଙ୍କର ଯେ ପୁତ୍ର ଅଛି ଆକାଶ ପାଠକ, ସେ ନିଜେ ଗୋଟେ ଫ୍ରଡ଼୍ କମ୍ପାନୀ ପୁନେରେ ଖୋଲିକି ଏଠି ବିଶେଷତଃ ଗୋପାଳପୁର ଅଞ୍ଚଳ ଓ ବିଭିନ୍ନ ଅଞ୍ଚଳର ଇଞ୍ଜିନିୟରମାନଙ୍କୁ ଚାକିରି ଦେବା ନାଁରେ ଯେଉଁ ପ୍ରକାର କଲେ, ଏସବୁ ଜଣାପଡ଼ୁଛି ଯେ ଭବିଷ୍ୟତରେ ସେ ତାଙ୍କର ଜ୍ୱାଇଁ ହିସାବରେ ତାଙ୍କୁ ସେ ପ୍ରସ୍ତାବ ଥିଲା। ଏଇସବୁ ସନ୍ଦେହ ଘେରରେ ଜଣାପଡ଼ୁଛି ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କିଛି
କିନ୍ତୁ ଯଦି ଆମେ ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିଠି ଆସିଛି, ଯେଉଁ ତାଙ୍କର ଯିଏ ରହିଛନ୍ତି ପବ୍ଲିକ ରିଲେସନ୍ ଡିପାର୍ଟମେଣ୍ଟରୁ ଯାହା ଚିଠି ଆସିଛି ଯେ ସେଥି ଲେଖାଯାଇଛି ଯେ ଜନବିରୋଧୀ କାର୍ଯ୍ୟ, ତ କ'ଣ ଏ ଜନବିରୋଧୀ କାର୍ଯ୍ୟ ଥିଲା ତାହା ତ ମେନସନ୍ କରାଯାଇନି। ଆପଣ ଗୋଟେ ବରିଷ୍ଠ ବିଧାୟକ ହିସାବରେ ଗଞ୍ଜାମ ଜିଲ୍ଲାର ଗୋଟେ ବିଧାୟକ ଥିଲେ ପାଞ୍ଚ ପାଞ୍ଚ ଥର, ବର୍ତ୍ତମାନ ବିଜେଡ଼ି ସଭାପତି ରହିଛନ୍ତି, କ'ଣ ଏ ଜନବିରୋଧୀ କାର୍ଯ୍ୟ ଥିଲା ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଏଥିରେ ଗଣମାଧ୍ୟମରେ ଯାହା ବାହାରିଛି ଯେ ପ୍ରାୟ ଯେଉଁ 68 ଜଣ ଇଞ୍ଜିନିୟର ଯେଉଁ ଚାକିରି ପାଇବା ପାଇଁ ଚେଷ୍ଟା କରୁଥିଲେ, ସେ ସବୁ ଗୋପାଳପୁର ଅଞ୍ଚଳର। ତା ସତ୍ତ୍ୱେ ଏତେ ବିପୁଳ ଭାବରେ ସମ୍ପତ୍ତି ଯେଉଁ ସେ ଠୁଳ କରିଛନ୍ତି, କୌଣସି ରାଜନୀତିକ ପ୍ରୋତ୍ସାହନରେ ଏଇଟା ସମ୍ଭବ ହୋଇପାରିବ ନାହିଁ।
ଆପଣ ଯେତେବେଳେ କହିଲେ ଯେ ଅଭୟ ପାଠକ କଥା କହିଲେ, ତାଙ୍କ ପୁଅ ଆକାଶ ପାଠକ କଥା କହିଲେ, ବିପୁଳ ଅର୍ଥ ତାଙ୍କଠାରୁ ଜବତ ହେଇଛି, ତେବେ ଆମେ ଯଦି କହିବା ତାହେଲେ ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ନେଇନାହାନ୍ତି କିମ୍ବା ପ୍ରଦୀପ ପାଣିଗ୍ରାହୀଙ୍କ ଘର ଉପରେ ରେଡ୍ କରିନାହାନ୍ତି କିମ୍ବା ତାଙ୍କର କୌଣସି ତାଙ୍କୁ ରେଡ୍ କରିନାହାନ୍ତି, ପଚରାଉଚରା କରିନାହାନ୍ତି। ଆପଣ କେମିତି କହିପାରିବେ ଯେ ଏମାନଙ୍କ ସହିତ ଭିଜିଲାନ୍ସର ଯେଉଁ ବିପୁଳ ଟଙ୍କା ଜବତ ହେଇଛି ଏଥିରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ଥିବ ବୋଲି ଆପଣ କେମିତି ମନେ କରୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଅନୁସନ୍ଧାନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏଥିରୁ ବିଭିନ୍ନ ଯାହା ଘଟଣା ସବୁ ଘଟିଲା, ଏଥିରୁ ଜଣାପଡ଼ୁଛି ଯେ ଏ ଯେଉଁ କାମରା ହେଇଛି ସବୁ ଜନବିରୋଧୀ କାମ, ଦୁର୍ନୀତି ହେଉ ବା ଚାକିରି ଯୋଗାଇ ଦେବା ପାଇଁ ହେଉ, ଏସବୁ ଜନବିରୋଧୀ କାମ। ଏଥିରେ ଜଣେ ଏମ୍ଏଲ୍ଏ ଆମେ ହେଇଛେ, ଲୋକଙ୍କର ଜନବିରୋଧୀ କାମ ରୋକିବା ପାଇଁ।
ଏମ୍ଏଲ୍ଏଙ୍କର ସମ୍ପୃକ୍ତି ଅଛି ବୋଲି ଆପଣ କୋଉଠି କେମିତି କହିପାରିବା? ଆମେ କେମିତି କହିପାରିବା? କିଛି ତ ଗୋଟେ
ଏଥିରୁ ପୁରା ଆଭାସ ମିଳୁଛି, ଗନ୍ଧ ବାରି ହେଉଛି ଯେ ସମ୍ପୃକ୍ତି ନିଶ୍ଚୟ ଅଛି ବୋଲିକି।
ଗନ୍ଧ ଯେତେବେଳେ ବାରି ହେଲା ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କିମ୍ବା ଦଳ ତରଫରୁ ତାଙ୍କୁ ହୁଏତ କିଛି ଏକ୍ସପ୍ଲାନେସନ୍ ମଗାଯାଇ ପାରିଥାନ୍ତା କି ଏଥିରେ ତାଙ୍କର କେତେ ସମ୍ପୃକ୍ତି ଅଛି ତାହା ବି ପଚାରି ପାରିଥାନ୍ତା।
ଯାହା ଘଟଣା ସବୁ ଘଟିଲା, ଆପଣ ଦେଖିଛନ୍ତି ଅତୀତରେ ଯେକୌଣସି ବ୍ୟକ୍ତି ଦୁର୍ନୀତି କରିଛି, ବେନିୟମ କାମ କରିଛି, ଜନବିରୋଧୀ କାମ କରିଛି, ତତ୍କ୍ଷଣାତ ତାକୁ ମାନବ ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରିଛନ୍ତି, ଦଣ୍ଡ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଡେରି କଲେ ଲୋକମାନେ ଦାବି କରିବେ ଯେ ଏଇଟା ଜଲ୍ଦି କର, ଅମକ କର। ତେଣୁ ଆପଣ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ନିର୍ମଳ ଭାବମୂର୍ତ୍ତି, ସେ ଟିକିଏ ହେଲେ କ'ଣ ତାଙ୍କର ଧୂଳି ପଡ଼ିଲେ ସେ ସହିପାରନ୍ତି ନାହିଁ।
ଗୋଟେ ସତ କଥା ମୁଁ ପଚାରିବି, ଆପଣ ବି କହିବେ, କାରଣ ସ୍ପଷ୍ଟବାଦୀ ହିସାବରେ ଆପଣ ବେଶ ଜଣାଶୁଣା ଓଡ଼ିଶା ରାଜନୀତିରେ, ବିଜେଡ଼ି ଦଳରେ, ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ। ଯେତେବେଳେ ନିର୍ବାଚନ ଶେଷ ନିର୍ବାଚନ ସରିଲା, ତା ପରଠୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋଟେ ପ୍ରକାର କୋଣଠେସା କରାଯାଇଥିଲା, ସେତେବେଳେ ହିଁ କ'ଣ ବ୍ଲୁ ପ୍ରିଣ୍ଟ କରାଯାଇଥିଲା କି?
ନାଇଁ, କୌଣସି ନାହିଁ, ସେତେବେଳେ କୌଣସି କିଛି ନାହିଁ। କିନ୍ତୁ ଯେହେତୁ ଆପଣ ଦେଖିବେ ତାଙ୍କର ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଅସନ୍ତୁଷ୍ଟ ଥିଲେ, କାହିଁକିନା ସେ ଲୋକମାନଙ୍କୁ ସମ୍ମାନ ଦେଉନଥିଲେ, ଆଦର କରୁନଥିଲେ। ଏ ଅଭିଯୋଗ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ପାଖେ ତାଙ୍କ ନିର୍ବାଚନ ଲୋକମାନେ ଯାଇକି ବହୁତ ଥର ଅଭିଯୋଗ କରିଛନ୍ତି। ଜଣେ ବିଧାୟକ ହିସାବରେ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ କହିଛନ୍ତି, ମୁଁ ହେଉଛି ପ୍ରଥମ ସେବକ, ତୁମେ MLA ହଉ, MP ହଉ, ବିଧାୟକ, ସମସ୍ତେ ତୁମେ ଲୋକଙ୍କ ସେବା କର, ମୁଁ ପ୍ରଥମ ସେବକ, ହଁ, ଲୋକଙ୍କ ପାଖକୁ ଯାଅ, ତାଙ୍କର ଦୁଃଖ ସୁଖ ବୁଝ। କିନ୍ତୁ ଏଇଭଳିଆ ଘଟଣା
ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଗତ ଦିନରେ ଯେତେବେଳେ କୋଭିଡ ମ୍ୟାନେଜମେଣ୍ଟ ଚାଲିଥିଲା, ସେତେବେଳେ ଯଦି ଆମେ ଦେଖିବା ତାହେଲେ କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ପ୍ରଥମ ସ୍ୱର ଉଠେଇଥିଲେ ପ୍ରଦୀପ ପାଣିଗ୍ରାହୀ, ଯିଏକି ସିଧାସଳଖ ଚିଠି ଲେଖିଥିଲେ ଯେ ଏଥିରେ ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଉ ନାହିଁ। ପରବର୍ତ୍ତୀ ସମୟରେ ଯଦିଓ ଆସ୍କା MP ଉଠାଇଥିଲେ, କିନ୍ତୁ ପ୍ରଥମେ ପ୍ରଦୀପ ପାଣିଗ୍ରାହୀ ଏ ପ୍ରଶ୍ନ ଉଠାଇଥିଲେ। ଏହା କୋଉଠି ନା କୋଉଠି ଦେଖନ୍ତୁ, କୋଭିଡର ଯେଉଁ ମିସମ୍ୟାନେଜମେଣ୍ଟ ହେଉଥିଲା ବୋଲି ଗୋଟେ ପଦାରେ ପଡ଼ିଗଲା ଏବଂ ଲୋକ ମଧ୍ୟ ଜାଣିଲେ ଯେ ଏଥିରେ ଜନପ୍ରତିନିଧିଙ୍କୁ ଇନଭଲ୍ଭ କରାଯାଉ ନାହିଁ। ତେବେ ଏସବୁ କ୍ଷେତ୍ରରେ ନେଇକି ଗୋଟେ ଆକ୍ରୋଶର ଶିକାର ହେଲେ କି ପ୍ରଦୀପ ପାଣିଗ୍ରାହୀ ଆମେ କହିପାରିବା?
ନାଇଁ, ଦେଖନ୍ତୁ, MLA ହୁଅନ୍ତୁ, MP ହୁଅନ୍ତୁ, ଯେକୌଣସି ସରପଞ୍ଚ ହଉ, ସମିତି ସଭ୍ୟ ହଉ, କର୍ପୋରେଟର ହଉ, କେଉଁଠି ଲେଖା ହେଇନି ତୁମେ କେଉଁ କାର୍ଯ୍ୟ ଯାଇ କର ନ କର ବୋଲିକି। ଆମର ଦାୟିତ୍ୱ ଅଛି, ଆମେ ଯାଇ କରିବା। କୋଭିଡ଼ ନିୟନ୍ତ୍ରଣକୁ ଏପରି ଭାବରେ ଗଞ୍ଜାମ ଜିଲ୍ଲା କରାହେଲା, ସମଗ୍ର ପୃଥିବୀ ସ୍ୱୀକାର କଲା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ପଦ୍ଧତି କୋଭିଡ଼ ନିୟନ୍ତ୍ରଣ କରିବାକୁ ତାକୁ ପ୍ରଶଂସା କଲେ, ସେକୁ ଅବଲମ୍ବନ କର ବୋଲିକି ସମଗ୍ର ପୃଥିବୀର ଲୋକ ମାନିଲେ। କିନ୍ତୁ ଏ ଯେଉଁ ଗୋପାଳପୁର ବିଧାୟକ ଯେଉଁ ପ୍ରଦୀପ ପାଣିଗ୍ରାହୀ ଯେଉଁ ଲେଖିଲେ, ସେଇଟା ଠିକ୍ ଲେଖିଲେନି, ଭୁଲ ଲେଖିଲେ, ଯାହାଫଳରେ କି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସନ୍ତୁଷ୍ଟ ଥିଲେ।
ସେତେବେଳେ ତ ଆପଣ କାହିଁକି କିଛି ପାଟି ଫିଟେଇଲେନି? ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଭୁଲ ଲେଖିଲେ ବୋଲି ବର୍ତ୍ତମାନ କହୁଛନ୍ତି, ସେତେବେଳେ ତ ଆପଣମାନେ ଦଳର ବରିଷ୍ଠ ନେତାମାନେ ଅଛନ୍ତି, କେହି ପାଟି ଫିଟେଇଲେ?
ସମସ୍ତେ ଅଧିକାଂଶ କହିଛନ୍ତି ଯେଟା ଠିକ୍ ହେଲାନି ବୋଲି କହିଛନ୍ତି।
କିନ୍ତୁ ଆପଣ ମାନିବେ ନା ନାହିଁ ଯେ ସେତେବେଳେ
କିନ୍ତୁ ଅଶୋକ, ଆପଣ ଯାହା ଆମକୁ ପୂର୍ବରୁ କହୁଥିଲେ ଯେ କୌଣସି ସଭା ସମିତିରେ ମଧ୍ୟ ଗତ କିଛି ଦିନ ଧରି ପ୍ରଦୀପ ପାଣିଗ୍ରାହୀ ସାମିଲ ହେଉନଥିଲେ ଏବଂ ତାଙ୍କୁ କୋଣଠେସା କରାଯାଉଥିଲା, ଦଳ ସହିତ ତାଙ୍କର ସମ୍ପର୍କ ଠିକ୍ ନଥିଲା, ଖାସ କରି 2019 ନିର୍ବାଚନ ପରଠୁ ଦଳୀୟ ଅସନ୍ତୋଷ ରହିଥିଲା ତାଙ୍କ ବିରୋଧରେ ଏବଂ ସେ ଆକ୍ରୋଶର ଶିକାର ହୋଇଛନ୍ତି କୋଉଠି ନା କୋଉଠି, ଏହା ମଧ୍ୟ ଚର୍ଚ୍ଚା ହେଉଛି।
ସମସ୍ତଙ୍କର ଲୋକଙ୍କର ଆମେ ସବୁ ଯାଇକି ଲୋକ ସେବା କରିବା।
ଟିକେ ପଚାରନ୍ତୁ ଶ୍ରୀଯୁକ୍ତ ଚାଉ ପଟ୍ଟନାୟକଙ୍କୁ।
ମୁଁ ମଧ୍ୟ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବରେ ବା ବିଜେଡ଼ିର ଜଣେ ବରିଷ୍ଠ କର୍ମୀ ହିସାବରେ ମୁଁ ମଧ୍ୟ ଲୋକଙ୍କ ସେବା କରୁଛି।
ନାଇଁ, ଯଦି ଆମେ ଦେଖିବା ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଯଦି ଦେଖିବା ଯେ ଯେତେବେଳେ ଲଗାତାର ଭାବେ ଏ ନିର୍ବାଚନ ଫଳାଫଳ ପରେ ପରେ ପ୍ରଦୀପ ପାଣିଗ୍ରାହୀଙ୍କର ଏଠି ଓଭରବ୍ରିଜ୍ ଉଦ୍ଘାଟନ କଥା ହୁଅନ୍ତୁ କିମ୍ବା ସର୍କିଟ ହାଉସରେ ଗୋଟେ ବଡ଼ ଧରଣର ଆମ ଓଡ଼ିଶା ପରିବାରର ଗୋଟେ ବୈଠକ ହୁଅନ୍ତୁ, ଏସବୁ କ୍ଷେତ୍ରରେ ପ୍ରଦୀପ ପାଣିଗ୍ରାହୀଙ୍କର ଦେଖା ମିଳିନଥିଲା। ଏପରିକି ଓଭରବ୍ରିଜଟି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯାଉଛି, ସିଏ ଯେତେବେଳେ ଉଦ୍ଘାଟନ କରାଗଲା, ଖୋଦ୍ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ଉଦ୍ଘାଟନ କଲେ, ସେତେବେଳେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଦେଖାଯାଇନଥିଲା। ତେବେ ଆମେ କହିପାରିବା ଏସବୁ ଉପରେ ତାଙ୍କୁ ନିମନ୍ତ୍ରଣ ରହିନଥିଲା କିମ୍ବା ତାଙ୍କୁ ଡକାଯାଉନଥିଲା, ତାଙ୍କୁ କୌଣସି କରାଯାଉଥିଲା,
ସେ କଥା ମୁଁ ଶୁଣନ୍ତୁ, ସେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଆସିଥିଲେ ମଧ୍ୟ କିଏ ମନା କରନ୍ତା ନାହିଁ। ତେଣୁ ଜଣେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଉଦ୍ଘାଟନ ହେଉଛି, ସେ ନିଜେ ଆସିବା କଥା, ଆସିନାହାନ୍ତି, ତାର କୌଣସି କାରଣ ସେ ଆସିନାହାନ୍ତି,
ତାଙ୍କୁ ଡକାଯାଇନଥିଲା ନା ସେ ଆସିନଥିଲେ?
ସେଇଟା ମୁଁ କହିପାରିବିନି। କିନ୍ତୁ ଏଇଟା କିଛି ଆକ୍ରୋଶମୂଳକ ଭାବରେ ଆଉ କିଛି କରାହେଇନି, ସେ ଆସିପାରିଥାନ୍ତେ।
କିନ୍ତୁ ହଠାତ୍ ଯଦି ପଚାରିବା ରାଜ୍ୟ ସରକାରଙ୍କର ଏତେ ବଡ଼ ନିଷ୍ପତ୍ତିକୁ ଆପଣ କେମିତି ଭାବୁଛନ୍ତି? ଆଗରୁ କୌଣସି ତାର ଥିଲା ବ୍ଲୁ ପ୍ରିଣ୍ଟ କରାଯାଇଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ କିଛି ଗୋଟେ ତାଗିଦ କରାଯିବ?
ତାଙ୍କର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତାଙ୍କ ପ୍ରତି ଅସନ୍ତୁଷ୍ଟ ଥିଲେ, ବହୁତ ଥର ଯାଇକି ମାନନୀୟ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। ତେଣୁ ସେ ସନ୍ଦେହ ଘେରରେ
କ'ଣ ସେଭଳି କିଛି ପ୍ରମାଣ ମିଳିଛି କି ଅଶୋକ, ସେଭଳି କିଛି ପ୍ରମାଣ ମିଳିଛି କି ଯେ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ଯେଉଁଭଳି ଭାବରେ ଠକେଇ କରିଛନ୍ତି ସ୍ଥାନୀୟ ଅଞ୍ଚଳରେ, ଏଥିରେ କିଛି ମାତ୍ରାରେ ବି ସମ୍ପୃକ୍ତି ରହିଛି କି? ସେଭଳି କିଛି ପ୍ରମାଣ ମିଳିଛି କି ବା କାରଣ ରହିଛି କି ସେଭଳି କିଛି, ଯାହାଫଳରେ ଜନବିରୋଧୀ କାର୍ଯ୍ୟ ବୋଲି କୁହାଯାଇ ବହିଷ୍କୃତ କରାଗଲା ପ୍ରଦୀପ ପାଣିଗ୍ରାହୀଙ୍କୁ?
ହଁ ସୁପ୍ରିୟା, ନିଶ୍ଚିତ ଭାବେ ପଚାରିବା। ଆମେ ଯଦି କହିବା ତାହେଲେ ଯେତେବେଳେ ଯେଉଁ ଜନବିରୋଧୀ କାର୍ଯ୍ୟର ଗୋଟେ ଦର୍ଶାଗଲା ଯେ ଜନବିରୋଧୀ କାର୍ଯ୍ୟ, ଏହା ଗୋଟେ ନିହାତି ଭାବେ ଗୋଟେ ବଡ଼ ଘଟଣା, ବଡ଼ ଗୋଟେ ଦୋଷାରୋପ କରାଯାଉଛି। ଯଦି ସତ ହେଇଥିବ ତାହେଲେ ନିଶ୍ଚିତ ଭାବେ ଗୋଟେ ସାଂଘାତିକ। ଅନ୍ୟପକ୍ଷରେ ଯଦି ଦେଖିବା ଯେଉଁ ଟାଟା ମୋଟର୍ସରେ ତାଙ୍କ ପୁଅଙ୍କର ଗୋଟେ ଜାଲ ID କରାଯାଇଥିଲା, ଏଥିରେ ପ୍ରଦୀପ ପାଣିଗ୍ରାହୀଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତି ଅଛି ବୋଲି କିଛି ଠୋସ୍ ପ୍ରମାଣ ମିଳିଲାଣି କି?
ଏବେ ଦେଖନ୍ତୁ, ଗଣମାଧ୍ୟମରେ ବାହାରିଛି ଯେଉଁ 68 ଜଣ ଇଞ୍ଜିନିୟର ମାନେ ତାଙ୍କୁ ପଇସା ଦେଇଛନ୍ତି, ସେ ସବୁ ଗୋପାଳପୁରର। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ଯାହା ସମ୍ପୃକ୍ତର ସନ୍ଦେହ ଯାହା ହେଉଛି, ମାନନୀୟ ମୁଖ୍ୟମନ୍ତ୍ରୀ SIT କରିବାକୁ ଅନୁଧ୍ୟାନ କରିବାକୁ ଦେଇଛନ୍ତି, ଆଦେଶ ଦେଇଛନ୍ତି, ଜଣାପଡ଼ିଯିବ।
ଦେଖନ୍ତୁ ସୁପ୍ରିୟା, ଯାହା ଆମକୁ ବିଜେଡି ଜିଲ୍ଲା ସଭାପତି ତଥା ପାଞ୍ଚ ପାଞ୍ଚ ଥର ବିଧାୟକ, ଟାଣୁଆ ନେତା ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ କହୁଥିଲେ ଯେ ପୂର୍ବରୁ ତାଙ୍କ ନାଁରେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ବହୁ ଅଭିଯୋଗ ପହଞ୍ଚିଥିଲା, ଯେଉଁ ଜନସାଧାରଣଙ୍କ ଅଭିଯୋଗ ପହଞ୍ଚିଥିଲା ଏବଂ ଯେଉଁଭଳି ଭାବେ ଯେଉଁ ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ ଗିରଫ କରାଗଲା, ତାଙ୍କ ସହିତ ମଧ୍ୟ ସମ୍ପୃକ୍ତି ଜଣାପଡ଼ିଥିଲା ଏବଂ ନିଶ୍ଚିତ ଭାବେ ତାଙ୍କର କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ସମ୍ପର୍କ ରହିଛି। ଏସବୁ ଦୃଷ୍ଟିରୁ ଦେଖି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ନିର୍ଦ୍ଦେଶକୁ ମଧ୍ୟ ସାହୁ ପଟ୍ଟନାୟକ ସ୍ୱାଗତ କରିଛନ୍ତି। ସୁପ୍ରିୟା।
ଆଉ ଗୋଟେ ଅଶୋକ, ଯାହା ଖବର ଆସୁଛି, ଯାହା ଆମ ପ୍ରତିନିଧି ଅରିନ୍ଦମ ଦାସ ଆମକୁ କହୁଥିଲେ ଭୁବନେଶ୍ୱରରୁ, ଯେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ପଚରାଉଚରା କରୁଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କରେ, ତାଙ୍କର ଯିଏ ସମ୍ପର୍କୀୟ ବା ନିକଟତର ନେତା ଅଛନ୍ତି। ଏ ବାବଦରେ ଆପଣଙ୍କ ପାଖରେ ସୂଚନା କ'ଣ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୌଣସି ଏ ସମ୍ପର୍କରେ ସିଧାସଳଖ ଖବର ମୋ ପାଖରେ ନାହିଁ, କିନ୍ତୁ ଯେହେତୁ ଗଞ୍ଜାମ ଜିଲ୍ଲାରେ ବହୁ ବରିଷ୍ଠ IPS, IAS ଅଧିକାରୀମାନେ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଭୁବନେଶ୍ୱରରେ ଯାଇ ଉଚ୍ଚ ପଦବୀରେ ଆସନ ଗ୍ରହଣ କରିଛନ୍ତି, ତେବେ ନିଶ୍ଚିତ ଭାବେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ମଧ୍ୟ ଭଲ ସମ୍ପର୍କ ଥାଇପାରେ। କାରଣ ଗତ 2009 ମସିହାରୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ବିଧାୟକ ହୋଇ ଆରମ୍ଭ କରିଥିଲେ, ତାଙ୍କର ବିଧାୟକ ପ୍ରଥମ ବିଧାୟକ ହେଇଥିଲେ, ସେହି ସମୟରୁ ସେ ଗୋଟେ ଟାଣୁଆ ନେତା ଭାବେ ପରିଚିତ ଥିଲେ। ତେବେ ଏହି ସମୟରେ ଗଞ୍ଜାମ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା ଏବଂ ଏଥିରେ ଜାଣିଛନ୍ତି ଆପଣ, ଏଠୁ ଯେଉଁମାନେ ଜିଲ୍ଲାପାଳ ରହନ୍ତି କିମ୍ବା ପୋଲିସ SP ଭାବେ ଅବସ୍ଥାପିତ ହୁଅନ୍ତି, ପରବର୍ତ୍ତୀ ସମୟରେ ସେମାନେ ନିଶ୍ଚିତ ଭାବେ ଗୋଟେ ଗୋଟେ ବଡ଼ ପଦବୀ ପାଇ ଯାଆନ୍ତି। ହୁଏତ ସେମାନଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ସିଧାସଳଖ ଲିଙ୍କ ଥାଇପାରେ। ତାହାକୁ ନେଇ ହୁଏତ ବର୍ତ୍ତମାନ କୌଣସି ଜେରା, ଯେମିତି ଆମର ସହଯୋଗୀ କହୁଥିଲେ ଅରିନ୍ଦମ, ଯଦି କିଏ ଜେରା କରିଥିବ ତାହେଲେ ତାର କୌଣସି ପ୍ରକାର ସ୍ପଷ୍ଟ କଥା ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖକୁ ଆସିନାହିଁ। ସୁପ୍ରିୟା।
ଓକେ, ଧନ୍ୟବାଦ। ଅଶୋକ ବ୍ରହ୍ମା ଆମ ସହିତ ରହିଥିଲେ, ବ୍ୟୁରୋ ଚିଫ୍।